ପ୍ରତିବର୍ଷ ଭଳି ଚଳିତ ବର୍ଷ ରୌପ୍ୟନଗରୀ କଟକର ରୌପ୍ୟ ବଜାର ଚୌଧୁରୀ ବଜାର ମା ଦୁର୍ଗା ପୂଜାମଣ୍ଡପଠାରେ ଉତ୍କଳ ବଙ୍ଗୀୟ ତାମ୍ବୁଳି ସମାଜ ପକ୍ଷରୁ ଅଷ୍ଟଦିବସୀୟ ମା ମଙ୍ଗଳ ଚଣ୍ଡୀ ପୂଜା ମହାସମାରୋହରେ ପାଳିତ ହେଉଛି। ଏହି ମା ମଙ୍ଗଳ ଚଣ୍ଡୀ ପୂଜା ବିଲ୍ୱାଧିବାସ ଘଟ ସ୍ଥାପନ ଗତ 30/8/2022 ତାରିଖଠାରୁ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 6/9/2022 ତାରିଖରେ ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଛି।
ଶ୍ରୀରାମ ପତି। ଏଇ ଚୌଧୁରୀ ବଜାର ଦୁର୍ଗା ମଣ୍ଡପରେ ଅନେକ ଦିନ ହେଲାଣି ସେବା କରି ଆସୁଛୁ ମାଙ୍କର।
କ'ଣ କହିବେ, ଚାଲିଛି ଅଷ୍ଟଦିବସୀୟ ମା ମଙ୍ଗଳଚଣ୍ଡୀଙ୍କର ପୂଜା।
ବର୍ତ୍ତମାନ ଆମର ଚୌଧୁରୀ ବଜାର ଦୁର୍ଗା ମଣ୍ଡପରେ ମା ମଙ୍ଗଳଚଣ୍ଡୀଙ୍କର ଆବାସ ବା ପୂଜା ଅର୍ଚ୍ଚନା ଚାଲିଅଛି। ଆଜିକୁ 5 ଦିନ ହେଲାଣି। ଯାହାକି ଆମ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଯେଉଁ ପ୍ରଥମ ମଙ୍ଗଳବାର ପଡ଼େ, ସେହି ମଙ୍ଗଳବାର ଦିନ ମଙ୍ଗଳଚଣ୍ଡୀଙ୍କର ପୂଜା ହୁଏ। ଆଜି ଉତ୍କଳ ବଙ୍ଗୀୟ ତାମୁଳି ସମାଜଙ୍କ ଇଏ ଅଧିଷ୍ଠାତ୍ରୀ ଦେବୀ, ଯାହାକି ସମଗ୍ର କଟକବାସୀ ଠାରୁ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସମସ୍ତଙ୍କର ଏଇ ମଙ୍ଗଳଚଣ୍ଡୀଙ୍କର ପୂଜା ପାଇଁ, ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ମାନେ ବହୁତ ଇଚ୍ଛା। ସେମାନେ ବହୁ ଦୂରେ ଥିଲେ ମଧ୍ୟ ଏଇ ପୂଜା ଚୌଧୁରୀ ବଜାର ଦୁର୍ଗା ମଣ୍ଡପରେ ପୂଜା କରିବା ପାଇଁ ବା ସେମାନଙ୍କ ପୂଜା ଦେଖିବା ପାଇଁ ସେମାନଙ୍କ ମନଙ୍କ ଭିତରେ ବହୁତ ଆଗ୍ରହ ଥାଏ। ଯାହାକି ସେମାନେ ବଡ଼ ପୂଜା ଦିନ ମଧ୍ୟ ଉପବାସ ସେଠାରେ କରି, ବାଲେଶ୍ୱର, ଭଦ୍ରକ ଏମାନେ ମଧ୍ୟ ଉପବାସ କରି ଏହି ପୂଜା ମଣ୍ଡପର ତାତ୍ପର୍ଯ୍ୟ, ଭଗବତୀଙ୍କର ଆଶୀର୍ବାଦ ନେବା ପାଇଁ ସେମାନେ ସଦାସର୍ବଦା ଚଳଚଞ୍ଚଳ ହୋଇ ଉଠିଥାନ୍ତି। ବର୍ତ୍ତମାନ ଆଜିକି 5 ଦିନ ହେଲାଣି ବର୍ତ୍ତମାନ ଚାଲିଛି ମଙ୍ଗଳଚଣ୍ଡୀ। ଆଉ 3 ଦିନ ପରେ ଆମର ଉତ୍ସବ ଶେଷ ହେବ। ଆଉ 2 ବର୍ଷ ହେଲାଣି ଆମର ଯେହେତୁ ବିଗତ କରୋନାର ବେମାର ଆମକୁ ବହୁତ ଖରାପ ତାତ୍ପର୍ଯ୍ୟ ଦେଖାଇଥିଲା ମା ଭଗବତୀଙ୍କ ପୂଜା ସହିତ, କିନ୍ତୁ କୌଣସି ସନ୍ତାନମାନଙ୍କର ଭକ୍ତି ଅର୍ଘ୍ୟକୁ ପ୍ରଦାନ କରାଯାଇନଥିଲା। ତେଣୁ ଏ ବର୍ଷ ମୁଁ ଭାବୁଛି, ଆଶା କରେ ସମସ୍ତଙ୍କର ଏ ବର୍ଷ ଯଜମାନ ଭକ୍ତମାନଙ୍କର ସମ୍ମିଳନୀ ବହୁ ସମସ୍ୟାରେ ହେବ, ଭଗବତୀଙ୍କର ପୂଜା ଅର୍ଚ୍ଚନା।
ଏହି ପୀଠରେ ମା ମଙ୍ଗଳା ଚଣ୍ଡୀଙ୍କ ସମ୍ମୁଖରେ ଦୈନିକ ଶ୍ରୀ ଚଣ୍ଡୀପାଠ ହେବା ସହ ସାରା ବିଶ୍ୱର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରାଯାଉଛି ବୋଲି କହିଛନ୍ତି ଉତ୍କଳ ବଙ୍ଗୀୟ ତାମ୍ବୁଳି ସମାଜର କର୍ମକର୍ତ୍ତାଗଣ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ସମାଜର ସଭାପତି ଶ୍ରୀ ଦୀପକ କୁମାର ନନ୍ଦୀ, ସମ୍ପାଦକ ଶ୍ରୀ ଅଞ୍ଜନ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ଶ୍ରୀ କାଳନ୍ଦୀ ନାରାୟଣ ମଲ୍ଲିକ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଅନ୍ୟ ସଦସ୍ୟମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ମହତ୍ତ୍ୱ ବିଷୟରେ ଜାଣିବାର ପ୍ରୟାସ ନେଇ ଆମେ ପହଞ୍ଚିଥିଲୁ ଚୌଧୁରୀ ବଜାର ମା ଦୁର୍ଗା ପୂଜା ମଣ୍ଡପଠାରେ ଏବଂ ମତାମତ ସଂଗ୍ରହ କରିଥିଲୁ ଉତ୍କଳୀୟ ବଙ୍ଗୀୟ ତାମ୍ବୁଳି ସମାଜର କର୍ମକର୍ତ୍ତାଗଣଙ୍କ ଠାରୁ।
ମଙ୍ଗଳ ହନ୍ତ୍ରୀ ବିଶ୍ୱମାତା ହର ପ୍ରିୟା ଗିରି ରାଜସତା ଗୌରୀ ଗିରି କନ୍ଦର ବାସିନୀ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଜୟ ମା ମଙ୍ଗଳଚଣ୍ଡୀ। ମୁଁ ଉତ୍କଳବଙ୍ଗୀୟ ତାମୁଳି ସମାଜର ସମ୍ପାଦକ ଶ୍ରୀ ଅଞ୍ଜନ କୁମାର ମଲ୍ଲିକ।
କ'ଣ କହିବେ, ମାଙ୍କର ଆରାଧନା ଟିକେ ମାହାତ୍ମ୍ୟ ବିଷୟରେ କୁହନ୍ତୁ।
ମାଙ୍କର ଆରାଧ୍ୟ ବିଷୟରେ ମୁଁ କ'ଣ, ମୁଁ ଜଣେ କ୍ଷୁଦ୍ର ଭକ୍ତ, ମୁଁ କ'ଣ କହିବି ତାଙ୍କ ବିଷୟରେ? ଏ ପୂଜା ବିଗତ 80 ବର୍ଷ ହେଲାଣି ହେଇ ଆସୁଛି, କିନ୍ତୁ ଆମର କମିଟି ଗଠନ ହେବା ବିଗତ 50 ବର୍ଷ ହେଇଗଲାଣି। ଏଇ ବର୍ଷ ଆମର 50 ବର୍ଷ ପୂର୍ତ୍ତି ପାଳନ ହୋଇଥାନ୍ତା। ଆମର ମୁଖ୍ୟ ଉପଦେଷ୍ଟା ଯେହେତୁ ଆମକୁ ଆମ ଗହଣରେ ନାହାନ୍ତି ଏ ବର୍ଷ, ତେଣୁକରି ଆମେ ଆସନ୍ତା ବର୍ଷ ସେ 50 ବର୍ଷର ପୂର୍ତ୍ତି ପାଳନ କରିବୁ ମନରେ ସ୍ଥିର କରୁଛୁ। ତେଣିକି ମାଆଙ୍କର ଯାହା ଇଚ୍ଛା, ମଣିଷ ତ ଯାହା ଚାହେଁ ତାହା ହୋଇପାରେନି। ବିନା ମାଆଙ୍କ ବିନା ଆଶୀର୍ବାଦରେ, ବିନା ଆଜ୍ଞାରେ କୌଣସି କାର୍ଯ୍ୟକ୍ରମ ହୋଇପାରେନି।
କ'ଣ କାମନା କରିବେ ଏଇ ପୂଜା ଅବସରରେ ମାଙ୍କ ପାଖରେ?
ନା, ମାଆଙ୍କୁ ଯିଏ ଯାହା ମାଗିଛି, ଆମେ ଯେତିକି ଦିନ ହେଲା ଏ ସଂସ୍ଥାରେ ଅଛୁ, ଜାଣିଛୁ, ମାଆଙ୍କୁ ଯିଏ ଯାହା ମାଗିଛି ପାଇଛି। ମା କାହାକୁ ନିରାଶ କରନ୍ତିନି। ତାଙ୍କ ପୁତ୍ର ହଉ, ପୁତ୍ରୀ ହଉ, କାହାକୁ ସେ ନିରାଶ କରିନାହାନ୍ତି, ଅତୀତରେ କରିନାହାନ୍ତି, ଆମେ ଆଶା କରୁଛୁ ଭବିଷ୍ୟତରେ ମଧ୍ୟ କରିବେ ନାହିଁ। ମାଆଙ୍କ ପାଖରେ ଯିଏ ଯାହା ମାନସିକ କରୁଛନ୍ତି ତାଙ୍କର ପୂରଣ ହୁଏ। ମା ଆମର ପ୍ରତ୍ୟକ୍ଷ ମା। ଯେତେବେଳେ ଯିଏ ଯାହା ମାଗିଛନ୍ତି, ମା ଭଗବତୀ, ମା ମଙ୍ଗଳଚଣ୍ଡୀ, ମା ଦୁର୍ଗା।
କଟକ ଜିଲ୍ଲାରୁ ବିଷ୍ଣୁ ଆନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।